ନମସ୍କାର ବନ୍ଧୁମାନେ, ସମୟ କେବେ କେଉଁ ରଙ୍ଗ ଧରିଥାଏ, କେବେ କେଉଁ ଦିଗକୁ ଘୁଞ୍ଚିଯାଏ, ଏହି କଥା କାହାକୁ ଜଣା ନାହିଁ। ଯେ ରାତିରେ ପ୍ରଭୁ ଶ୍ରୀରାମଙ୍କୁ ରାଜ୍ୟ ମିଳିବାକୁ ଥିଲା, ସେଇ ସକାଳେ ତାଙ୍କୁ ଜଣାଗଲା ଯେ ସେମାନେ ବନବାସକୁ ଯିବେ। ଏହିଥିରୁ ଏକ କଥା ସ୍ପଷ୍ଟ ହେଉଛି ଯେ ସମୟ କେବେ ବଦଳିଯିବ, କିପରି ବଦଳିବ, ଏହି କଥା କାହାରିକୁ ଜଣା ନଥାଏ। ନମସ୍କାର ବନ୍ଧୁଗଣ, ଆପଣମାନ ସମସ୍ତଙ୍କୁ ଏହି ଚ୍ୟାନେଲରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁମାନ, ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ପାଇଁ 2025 ମେ ମାସ କିପରି ରହିବ। ଏହି ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ମାସରେ ତିନୋଟି ମୁଖ୍ୟ ଗ୍ରହର ପରିବର୍ତ୍ତନ ଘଟିବ। ନବଗ୍ରହମାନଙ୍କର ଅବସ୍ଥା କେମିତି ରହିଛି, ଏହିସବୁ ଉପରେ ଆମେ ଆଲୋଚନା କରିବା। ବନ୍ଧୁମାନ, ଏହି ମେ ମାସ ଏକ ବଢ଼ିଆ ଅର୍ଥପୂର୍ଣ୍ଣ ମାସ ହେବାକୁ ଯାଉଛି, କାରଣ ଏହି ମାସରେ ରାହୁ ଓ କେତୁ ରାଶି ପରିବର୍ତ୍ତନ କରିବେ, ଯାହାକି ପୁରା ଦେଢ଼ ବର୍ଷ ପରେ ଘଟିବାକୁ ଯାଉଛି। ତା ସହିତ ଏହି ମାସରେ ଦେବଗୁରୁ ବୃହସ୍ପତି ମଧ୍ୟ ଏକ ବର୍ଷ ପରେ ରାଶି ପରିବର୍ତ୍ତନ କରିବେ। ତେବେ ଏହି ସମସ୍ତ ଗ୍ରହମାନଙ୍କର ପରିବର୍ତ୍ତନ, ରାହୁ, କେତୁ, ବୃହସ୍ପତି ଓ ସୂର୍ଯ୍ୟ ଆପଣଙ୍କ ଜୀବନରେ କିପରି ପ୍ରଭାବ ପକାଇବେ, ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ନେଗେଟିଭ୍ ରହିବ କି ପଜିଟିଭ୍ ରହିବ, ସବୁ ବିଷୟ ଉପରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରିବା। ତେଣୁ ଆପଣଙ୍କର ଚନ୍ଦ୍ର ରାଶି ଯଦି ମିଥୁନ ରାଶି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ ଆସିପାରୁଥିବା ପରିବର୍ତ୍ତନ ବିଷୟରେ ମୁଁ ଏଠାରେ ସବୁକିଛି କହିବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କି? ତେବେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଏହାର ଉତ୍ତର ଦେବି। ମାସିକ ରାଶିଫଳ ମଇ 2025 ମିଥୁନ ରାଶି ସମସ୍ତ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟବସାୟ, ଏହା ସବୁ କଥା ଆମେ ଏହି ଭିଡ଼ିଓରେ ଶେଷରେ ଉପାୟ ଆପଣମାନଙ୍କୁ କହିବୁ। କିନ୍ତୁ ଏହି ମୁହୂର୍ତ୍ତରେ ଆପଣଙ୍କର ଧ୍ୟାନ ରହିବା ଉଚିତ ମିଥୁନ ରାଶି ଉପରେ। ମିଥୁନ ରାଶିର ଲଗ୍ନ ସ୍ଥାନର ଅଧିପତି ହେଉଛନ୍ତି ବୁଧ ଗ୍ରହ। ବୁଧ ବର୍ତ୍ତମାନ ରହିଛନ୍ତି ଦଶମ ଭାବରେ ସୂର୍ଯ୍ୟ, ଶନି ଏବଂ ରାହୁଙ୍କ ସହିତ। ଦ୍ୱିତୀୟ ଭାବରେ ରହିଛନ୍ତି ମଙ୍ଗଳ, ଚତୁର୍ଥ ଭାବରେ ବିରାଜିତ ଅଛନ୍ତି କେତୁ, ଦ୍ୱାଦଶ ଭାବରେ ରହିଛନ୍ତି ବୃହସ୍ପତି ଏବଂ ଏକାଦଶ ଭାବରେ ରହିଛନ୍ତି ସୂର୍ଯ୍ୟ। ଏହାଛଡ଼ା ଦଶମ ଭାବରେ ଚାରୋଟି ଗ୍ରହ ବିରାଜିତ ଅଛନ୍ତି। ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟକୁ ନିର୍ଣ୍ଣୟ କରୁଥିବା ଭାବ ହେଉଛନ୍ତି ପ୍ରଥମ ଭାବ ବା ଲଗ୍ନ, ଯାହାର ଅଧିପତି ବୁଧ ଗ୍ରହ। ବୁଧ ବର୍ତ୍ତମାନ ଦଶମ ଭାବରେ ରହିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ଶୁକ୍ର, ରାହୁ ଏବଂ ଶନି। ଏଠି ଶୁକ୍ର ଉଚ୍ଚ ରାଶିରେ ଅଛନ୍ତି, ଶନି ମଧ୍ୟ ଠିକ୍ ସ୍ଥିତିରେ ମଧ୍ୟ ଅଛନ୍ତି। ଏଠି ଆପଣମାନଙ୍କ ପାଇଁ କୌଣସି ଶନି ଏବଂ ସାଢ଼େ ସାତିର ଆଦି ଦେଖାଯାଉନାହିଁ। ଏହାଠାରୁ ସ୍ପଷ୍ଟ ହୁଏ ଯେ ମଇ ମାସର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କ ପାଇଁ କୌଣସି ବଡ଼ ପରିଶାନି ନଥିବାରୁ ସମ୍ଭାବନା ଦେଖାଯାଉଛି। ବୁଧ ରାହୁ ଗୋଟେ ସାଥିରେ ଥିବା ସତ୍ତ୍ୱେ ଏଠି କୌଣସି ଖତରା ଆପଣମାନଙ୍କ ପାଇଁ ଦେଖାଯାଉନାହିଁ। ଏଠି କେବଳ ମୁଣ୍ଡର ଦୁଃଖ ଦେଖାଯାଉଛି ଏବଂ ଅଳ୍ପ ପ୍ରମାଣରେ ଯନ୍ତ୍ରଣା ମଧ୍ୟ ଦେଖାଯାଉଛି। ତେବେ ଏଠି ଛାଡ଼ି ଅନ୍ୟ କୌଣସି ମେଜର ସ୍ୱାସ୍ଥ୍ୟ ସମସ୍ୟା ମୁଁ ଦେଖିପାରୁନାହିଁ, ତେଣୁ ଚିନ୍ତା କରିବାର କିଛି ନାହିଁ। କେବଳ ଥୋଡ଼ା ଥକାନ ମିଳିବ ଏବଂ ଆଳସ୍ୟତା ଆସିବ, ଦୁର୍ବଳତା ଭାବ ଦେବାର ସମ୍ଭାବନା ଦେଖାଯାଉଛି, କାରଣ ବୁଧଙ୍କ ସହ ରାହୁ ଏବଂ ଶନି ମଧ୍ୟ ଅଛନ୍ତି। ଏଥିପାଇଁ ମନେ ହେବା ଏପରି ମନେ ହେବା ସମ୍ଭବ ଦେଖାଯାଉଛି ଯେ ଶରୀର ଦୁର୍ବଳ ଲାଗୁଛି, କିନ୍ତୁ ଏହା ପ୍ରକୃତରେ ଏମିତି କିଛି ନୁହେଁ। ଚାଲନ୍ତୁ ଏବେ ଆଗକୁ ବଢ଼ି ଦେଖିବା ଯେ ମେ ମାସରେ ଆପଣଙ୍କର ପଢ଼ାଶୁଣା କେମିତି ରହିବ। ପଞ୍ଚମ ଭାବଟି ପଢ଼ା ଏବଂ ଶିକ୍ଷା ସହ ସମ୍ପର୍କିତ। ଏଠାରେ ଶୁକ୍ର ଉଚ୍ଚରେ ଅଛନ୍ତି, ସୂର୍ଯ୍ୟଙ୍କର ଦୃଷ୍ଟି ପଞ୍ଚମ ଭାବରେ ପଡ଼ୁଛି। ଏହାର ଅର୍ଥ ହେଉଛି ବହୁତ ଭଲ ଫୋକସ୍ ଏବଂ ଆତ୍ମବିଶ୍ୱାସ ରହିବ। ବିଶେଷ କରି ଗୁରୁ 15 ମଇ ପରେ ଏଠାରୁ ସରି ଆସିବେ, ପଞ୍ଚମ ଭାବରେ ପଞ୍ଚମ ଦୃଷ୍ଟି ଦେବେ। ଏହି ପରିସ୍ଥିତି ଦେଖି ଏହି କଥା ନିଶ୍ଚିନ୍ତ ଭାବେ କହିପାରିବା, 15 ମଇ ପରେ ଆପଣଙ୍କର ପଢ଼ା ଏବଂ ଶିକ୍ଷା ଜଗତରେ ଉନ୍ନତି ଦେଖିବାକୁ ଦେଖାଯାଉଛି। ଯଦି ଆପଣଙ୍କର କୌଣସି ନୂଆ ଆଡ଼ମିସନ୍ ଏବଂ ନୂଆ କୋର୍ସ ନେବାକୁ ଭାବୁଛନ୍ତି, ତେବେ ଏହି ସମୟଟି ବହୁତ ଉପଯୁକ୍ତ ସମୟ ରହିବ। 15 ମଇ ପରେ କାମ କରନ୍ତୁ, ଆପଣଙ୍କୁ ଖୁବ୍ ଭଲ ଫଳ ମିଳିବ। ଠିକ୍ ଅଛି, ଏହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ମଙ୍ଗଳ ସହ ଅନ୍ୟ ଗ୍ରହମାନେ ପଞ୍ଚମ ଭାବକୁ ଦୃଷ୍ଟି କରୁଛନ୍ତି, ଯାହା ଦେଖାଯାଉଛି କିଛି କନଫ୍ୟୁଜନ୍ ବା ଭ୍ରମ ଦେଖାଯିବାର ଶକ୍ତି ଅଛି। ବୁଧ ସହିତ ରାହୁ, ଶୁକ୍ର ସହିତ ରାହୁ ଥିବା କାରଣରୁ ମନ ଭ୍ରମିତ ହେଉଛି ଏବଂ ମନ କନଫ୍ୟୁଜନ୍ ଆସୁଛି। ମନ ଭିତରେ ଏକ ପ୍ରକାର ଆନ୍ଦୋଳନ ଏବଂ ଅଶାନ୍ତି ରହିପାରେ, କିନ୍ତୁ ଆପଣ ପଢ଼ାରେ ଠିକ୍ ଥିବେ। ବିଶେଷ କରି 15 ମଇ ପରେ ଅତ୍ୟନ୍ତ ଭଲ ଫଳ ମିଳିବ। ଏବେ ଆସନ୍ତୁ ଦେଖିବା ଯେ ମଇ ମାସରେ ଆପଣଙ୍କର ଲଭ୍ ରିଲେସନ୍ କେମିତି ରହିବ। ପଞ୍ଚମ ଭାବ ଯାହା ଲଭ୍ ରିଲେସନ୍ ପାଇଁ ଦେଖାଯାଏ, ତାହାର ବା ତାର ଗୁରୁ ହେଉଛନ୍ତି, ପଞ୍ଚମେଶ ହେଉଛନ୍ତି ଶୁକ୍ର। ଶୁକ୍ର ବୁଧ ସହିତ ଦଶମ ଭାବରେ ଅଛନ୍ତି। ଦଶମ ଭାବ ଯାହା କାର୍ଯ୍ୟକ୍ଷେତ୍ରକୁ ସୂଚିତ କରେ। ଯଦି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କୌଣସି ଲଭ୍ ରିଲେସନ୍ ଅଛି, ତେବେ ତାହା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଯଦି ନାହିଁ ଅଛି ବା ହଁ ନାହିଁରେ ଅଛି, ତେବେ କାର୍ଯ୍ୟକ୍ଷେତ୍ରରେ କାହା ସହିତ ଏକ ନୂଆ ମିତ୍ରତା ବା ଆକର୍ଷଣ ବିକାଶ ପାଇପାରେ। ଏହି ମାସରେ ଶୁକ୍ର ଓ ବୁଧ ଏକ ସାଥୀ ଥିବାରୁ କାରଣରୁ ଲଭ୍ ରିଲେସନ୍ ସାଧାରଣତଃ ଭଲ ଦେଖାଯାଉଛି। କିନ୍ତୁ ଏଠି ରାହୁ ଏବଂ ଶନି ମଧ୍ୟ ଥିବାରୁ 18 ମଇ ପର୍ଯ୍ୟନ୍ତ ଏହି କଥା ଧ୍ୟାନ ରଖନ୍ତୁ। ଛୋଟ କଥାକୁ ବଡ଼ ମାନିବେ ନାହିଁ, ଅନାବଶ୍ୟକ ଶକ୍ତି ଏବଂ ସନ୍ଦେହ ରଖିବେ ନାହିଁ, ଶଙ୍କା ରଖିବେ ନାହିଁ। ମନ ଭିତରେ ଗୋଟିଏ କଥାକୁ ବାରମ୍ବାର ଭାବିବା ଏବଂ ଦୃଢ଼ କରିବାକୁ ଚେଷ୍ଟା କରିବେ ନାହିଁ। ଏହି ଜିନିଷ ଗୁଡ଼ିକୁ ଧ୍ୟାନ ରଖିଲେ ଅନ୍ୟଥା ସବୁକିଛି ଆପଣଙ୍କର ଠିକ୍ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହିତ ଜୀବନ କେମିତି ରହିବ। ସପ୍ତମ ଘର ବିବାହ ଏବଂ ମ୍ୟାରେଡ୍ ଲାଇଫ୍ ନିମନ୍ତେ ଦେଖାଯାଏ। ଏହାର ଲର୍ଡ଼ ଅର୍ଥାତ୍ ସପ୍ତମେଶ ଗୁରୁ ବର୍ତ୍ତମାନ 12ତମ ଘରରେ ବସିଛନ୍ତି। 12ତମ ଘର ସାଧାରଣତଃ ଶୁଭ ନୁହେଁ। ଏହି ଘର ଦୁଇଟି ଘଟଣା ଘଟାଇଥାଏ। ଏହା ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ବୈବାହିକ ଜୀବନରେ ଅସ୍ପଷ୍ଟତା ଏବଂ ସମସ୍ୟା ସୃଷ୍ଟି କରୁଛି। ଗତ ଗୋଟିଏ ବର୍ଷ ଧରି ଗୁରୁ 12ତମ ଘରରେ ଥିଲେ, ଯେଉଁଠି ଶତ୍ରୁ ରାଶି ଅର୍ଥାତ୍ ଶୁକ୍ର ରାଶିରେ ବସିଥିଲେ। ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ନଥିଲା, କିନ୍ତୁ ଏହି ସମସ୍ୟା 15 ମଇ ପରେ ଶେଷ ହେବ। ଏହି ତାରିଖରେ ଗୁରୁ ଆପଣମାନଙ୍କର ପ୍ରଥମ ଘରକୁ ଆସିବେ, ସପ୍ତମ ଘରକୁ ଦୃଷ୍ଟି ପକାଇବେ। ଏଥିରେ ଆପଣଙ୍କର ବିବାହିତ ଜୀବନ ଉନ୍ନତି କରିବ, ସମସ୍ୟାମାନ ଦୂର ହେବ। ଏହି ସମୟ ଆପଣମାନଙ୍କ ପାଇଁ ବହୁତ ଶୁଭ ହେବ। ଏହି ସମୟ ଆପଣଙ୍କର ନିଜର ବିବାହିକ ଜୀବନ ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ଲାନିଂ କରିପାରିବେ, ଯେଉଁଥିରେ ସଫଳତା ମଧ୍ୟ ଆପଣମାନଙ୍କୁ ମିଳିବ। ଏବେ ଆସନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଚର୍ଚ୍ଚା କରିବା, ଆଲୋଚନା କରିବା, ଭାଗ୍ୟ, କ୍ୟାରିୟର ଓ ବ୍ୟବସାୟ। ଏଠାରେ 11 ନମ୍ବର ଦେଖାଯାଉଛି। ଏହା ହେଉଛି ନବମ ଭାବ, ଯାହା ଭାଗ୍ୟ ଘର ଭାବରେ ଦେଖାଯାଏ। ତାପରେ ଆସେ ଦଶମ ଘର। ଦଶମ ଘର ହେଉଛି କ୍ୟାରିୟର ଘର। ଏଠି ଭାଗ୍ୟ ଘରର ସ୍ୱାମୀ ହେଉଛନ୍ତି ଶନି। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଆପଣଙ୍କର ସାଢ଼େ ସାତି ନାହିଁ। ଶନି ବର୍ତ୍ତମାନ ଦଶମ ଘରରେ ବସିଛନ୍ତି, ଯାହା ଆପଣଙ୍କ କ୍ୟାରିୟର ଘର। ଏଥିରେ କିଛି ହାର୍ଡ଼ୱାର୍କ କରିବାକୁ ପଡ଼ିପାରେ, କିନ୍ତୁ ଭାଗ୍ୟ ସାଥ ଦେବ। ଏଥିପାଇଁ ଆପଣ ସାବଧାନ ଓ ଧୈର୍ଯ୍ୟଶୀଳ ଭାବେ କାମ କରିବା ଆବଶ୍ୟକ। ରାହୁ ମଧ୍ୟ ଏଠି ଅଛନ୍ତି, ଶୀଘ୍ର ନବମ ଘରକୁ ପ୍ରବେଶ କରିବେ, ଯାହା ଭାଗ୍ୟ ଉପରେ କିଛି ପ୍ରଭାବ ପକାଇ ପାରିବ। 18 ବର୍ଷ ପରେ ବା 18 ମଇରେ ରାହୁ ଭାଗ୍ୟସ୍ଥାନକୁ ପ୍ରବେଶ କରୁଛନ୍ତି। 18 ବର୍ଷ ପରେ ଏମିତି ଏକ ଅବସର ଆସୁଛି, ଯେଉଁଠାରେ ରାହୁ ନବମ ଭାବକୁ ଅର୍ଥାତ୍ ଭାଗ୍ୟସ୍ଥାନକୁ ପ୍ରବେଶ କରିବେ। ଏହି ଗ୍ରହ ପରିବର୍ତ୍ତନ ଆପଣଙ୍କ ଜୀବନରେ ଅନେକ ପ୍ରଭାବ ପକାଇପାରେ, କିନ୍ତୁ ସାବଧାନ ସଚେତନ ରହିଲେ ଏହାକୁ ସକାରାତ୍ମକ ଭାବରେ ଏବଂ ଏଡ଼ାଇ ଦେଇପାରିବେ। ଏହି ସମୟରେ ଯେଉଁଠି ଆପଣଙ୍କର ତ୍ୱରାନ୍ୱିତ ନିଶ୍ଚିନ୍ତ ବା ନିଷ୍ପତ୍ତି ନେଇପାରିବେ, ବିନା ଚିନ୍ତାଧାରାରେ କାମ କରିବେ ଏବଂ କାମ କଲେ ଆପଣମାନେ ସେଠି ଫସିପାରନ୍ତି, ବିଳମ୍ବ ମଧ୍ୟ ହୋଇପାରେ। ତେଣୁ ଯେଉଁ କାମ କରିବେ ଭଲ ଭାବେ ଯୋଜନା କରନ୍ତୁ, ଭଲ ଭାବେ ପ୍ଲାନିଂ କରନ୍ତୁ ଏବଂ ଧୀରେ ଧୀରେ ସେ କାମ ଚଲାନ୍ତୁ। ସମୟ ଲାଗିପାରେ, କିନ୍ତୁ ଫଳ ନିଶ୍ଚିନ୍ତ ମିଳିବ। ଜନ୍ମକୁଣ୍ଡଳୀରେ ଯଦି ରାହୁ ନବମ ଭାବରେ ଥାଆନ୍ତି, ତେବେ ପିତୃଦୋଷ ହେବାର ସମ୍ଭାବନା ଥାଏ। ଏହି ପରିସ୍ଥିତିରେ ଆପଣ ନିଜ ପିଲା ଏବଂ ବୃଦ୍ଧମାନଙ୍କ ସହ ବଢ଼ିଆ ରିସ୍ତା ରଖିବାକୁ ପଡ଼ିବ। ସାମାଜିକ ଭାବରେ ଲୋକଙ୍କୁ ସାହାଯ୍ୟ କରିବା ଉଚିତ ହେବ। ଏହି ଧାର୍ମିକ ଉପାୟ ଆପଣଙ୍କୁ ନକାରାତ୍ମକ ପ୍ରଭାବକୁ ବଞ୍ଚାଇ ପାରିବ। ଏଠି ଏକ ମୁଖ୍ୟ ଉପାୟ, ପକ୍ଷୀମାନଙ୍କୁ ଦାନା ଏବଂ ପାଣି ଦେବା। ଏହା ରାହୁଙ୍କର ଶାନ୍ତ କରିବା ଉପଯୁକ୍ତ ଫଳଦାୟକ ଉପାୟ ଅଟେ। ଏବଂ ମୁଁ ବିଶେଷ ଭାବରେ କହିବି, 18ରୁ 20 ମଇ ପର୍ଯ୍ୟନ୍ତ ସେୟାର ମାର୍କେଟିଂ ହେଉ, ଟ୍ରେଡ଼ିଂ ହେଉ, ଏହା ଭିତରେ ମଧ୍ୟ ଆପଣମାନେ ନ ପଡ଼ନ୍ତୁ। ଏହି ଦିନଗୁଡ଼ିକୁ ବିଲକୁଲ ସ୍ଥିର ଏବଂ ଧୈର୍ଯ୍ୟଶୀଳ ଭାବରେ ରୁହନ୍ତୁ। ରାହୁର ଏହି ପରିବର୍ତ୍ତନ ଏକ ଚ୍ୟାଲେଞ୍ଜ ହେବା ସହିତ ସୁଯୋଗ ମଧ୍ୟ ଅଟେ। ଯଦି ଆପଣ ନିଜର କାମକୁ ସଠିକ ଯୋଜନା ସହ କରନ୍ତି, ଲୋକଙ୍କୁ ସାହାଯ୍ୟ କରନ୍ତି ଏବଂ ଗଭୀର ଚିନ୍ତାଧାରଣ ସହ ନିଷ୍ପତ୍ତି ନିଅନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଅନେକ ଉନ୍ନତି ଏବଂ ଭାଗ୍ୟକୁ ନେଇ ଆସିପାରେ। ମୁଁ କହିବି, ଏହି ସମୟରେ ବ୍ୟବସାୟ, ଟ୍ରେଡ଼ିଂ କିମ୍ବା କୌଣସି ନିବେଶ ବ୍ୟବସ୍ଥାପନ ପାଇଁ ସମୟ ଭଲ ନୁହେଁ। ବିଶେଷ କରି 18 ଠାରୁ 20 ମଇ ପର୍ଯ୍ୟନ୍ତ ଏହି କାମ ଗୁଡ଼ିକୁ ଟାଳି ଦିଅନ୍ତୁ। ତାପରେ ଚେଷ୍ଟା କରିପାରିବେ। ସେଥିରେ ମଧ୍ୟ ସାବଧାନ ଏବଂ ବିଚାର ବିମର୍ଶ କରିକି ଏବଂ ହାତ ଧରନ୍ତୁ।
ମୁଁ ଆପଣଙ୍କୁ ପଚାରିବି, ବର୍ତ୍ତମାନ ମିଥୁନ ରାଶିରେ ଥିବା ଲୋକମାନେ ପିଛଲା 1 ଠାରୁ 1.5 ବର୍ଷ ମଧ୍ୟରେ ଆପଣଙ୍କର କ୍ୟାରିୟରରେ କୌଣସି ପରିବର୍ତ୍ତନ ଆସିଛି କି? ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ କୌଣସି ଚେଞ୍ଜ ଅନୁଭବ କରୁଛନ୍ତି କି? ଚାକିରି ବଦଳାଇଛନ୍ତି କି ବା ନୂଆ ରେଜିଷ୍ଟ୍ରେସନ ମିଳିଛି, ଆଉ କିଛି ଘଟିଛି କି ନାହିଁ? ଆପଣ ଜନ୍ମକୁଣ୍ଡଳୀ ଅନୁଯାୟୀ ବର୍ତ୍ତମାନ ଶନି ଦଶମ ଭାବରେ ବ୍ରହ୍ମ ରୂପରେ ବ୍ୟସ୍ତିତ ଅଛନ୍ତି। ସେଥିରେ ଶୁକ୍ର ମଧ୍ୟ ଉଚ୍ଚ ଅବସ୍ଥାରେ ଅଛନ୍ତି। ଏହାର ଅର୍ଥ ହେଉଛି, ଏହି ମାସରେ ଯେଉଁମାନେ ଚାକିରି ବିହୀନ ଅଛନ୍ତି, ସେମାନଙ୍କ ପାଇଁ ନୂଆ ଚାକିରି ମିଳିବାର ଉତ୍ତମ ସମ୍ଭାବନା ରହିଛି। ଏହା ସହିତ ଶୁକ୍ର ଦଶମ ଭାବରେ ଥିବାରୁ ଆପଣଙ୍କର କମ୍ୟୁନିକେସନ ଦକ୍ଷତା ବୃଦ୍ଧି ପାଇବ। ଶନି ଥିବାରୁ ଆପଣ କଠିନ ପରିଶ୍ରମ କରିବେ। କାମକୁ ନେଇ ଭୟ କିମ୍ବା ଆତଙ୍କ ଭାବ ନଥିବା ଦରକାର। ଆପଣ ନିଜ କାମ ପ୍ରତି ସଂଯୁକ୍ତ ଏବଂ ସମ୍ପୃକ୍ତ ଦୃଢ଼ ଭାବରେ କାମ କରିବେ, ପ୍ରୟାସ ଦେବେ ଏବଂ ସମସ୍ତ କାମ ସଫଳତା ଭାବରେ ଶେଷ କରିପାରିବେ। ଚାକିରି କିମ୍ବା କ୍ୟାରିୟରକୁ ନେଇ ଚିନ୍ତା କରୁଛନ୍ତି ଯଦି, ଏହି ସମୟ ସଠିକ ପଦକ୍ଷେପ ନିଅନ୍ତୁ। ଯେହେତୁ ଦଶମ ଭାବରେ ଲର୍ଡ଼ ଗୁରୁ ଏବେ ଆପଣଙ୍କର 12ତମ ଭାବକୁ ଦେଖୁଛନ୍ତି, ସେ 15 ମଇ ପରେ ପ୍ରଥମ ଭାବକୁ ଆସୁଛନ୍ତି। ଏଇଥିରୁ ଆପଣଙ୍କର କାମ ସମ୍ପର୍କିତ ଯେଉଁ ସବୁ ସମସ୍ୟା ଥିଲା, ଏସବୁ ଶେଷ ହେବାକୁ ଯାଉଛି। କାମକୁ ନେଇ ଆପଣଙ୍କର ମନ ଅନେକ ଅସ୍ଥିର ଥିଲା, ସନ୍ତୋଷ ଥିଲାନି। କିନ୍ତୁ ଗୁରୁ 15 ମଇ ପରେ ପ୍ରଥମ ଭାବକୁ ଆସିବେ, ଯାହା ଆପଣଙ୍କୁ ସନ୍ତୋଷ ଏବଂ ଶାନ୍ତି ଦେବ। ଗୁରୁ ଯେତେବେଳେ ପ୍ରଥମ ଭାବକୁ ପ୍ରବେଶ କରିବେ, ଏହା ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। 15 ମଇ ପରେ ଆପଣଙ୍କର କାର୍ଯ୍ୟପ୍ରଣାଳୀ ଏବଂ ମ୍ୟାନେଜମେଣ୍ଟ ଧାରା କ୍ଷେତ୍ରରେ ବଦଳ ଆସିବ ଏବଂ ଆପଣମାନଙ୍କ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଉତ୍ତମ ରହିଛି। ସୂର୍ଯ୍ୟ ଉଚ୍ଚ ଅବସ୍ଥାରେ ଅଛନ୍ତି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ତେବେ ଏହା ଆପଣମାନଙ୍କ ପାଇଁ ଅତି ଉତ୍ତମ ସାବିତ ହେବ। ବ୍ୟବସାୟ ଦିଗରୁ ଦେଖିଲେ ବୁଧ ଓ ଶୁକ୍ର କେନ୍ଦ୍ରରେ ଅଛନ୍ତି। ଏଥିରେ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଅଂଶୀଦାରୀ ବ୍ୟବସାୟ ମଧ୍ୟ କରିପାରିବେ। 15 ମଇ ପରେ ଏହି ମାସ ବ୍ୟବସାୟ ପାଇଁ ବହୁତ ଶ୍ରେଷ୍ଠ ଦେଖାଯାଉଛି। ମିଥୁନ ରାଶିରେ ଥିବା ଲୋକେ କ'ଣ କ'ଣ ଉପାୟ କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରତିଦିନ ଗଣେଶଜୀଙ୍କର ବା ଗଣେଶ ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ଗାୟତ୍ରୀ ମନ୍ତ୍ର ମଧ୍ୟ ପ୍ରତିଦିନ ଜପ କରନ୍ତୁ। ପ୍ରତିଦିନ ବୁଧ ଗ୍ରହଙ୍କର ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓଁ ବ୍ରାଂ ବ୍ରିଂ ବ୍ରୋ ସଂ ବୁଧାୟ ନମଃ। ହନୁମାନ ଚାଳିଶା ପାଠ ପ୍ରତିଦିନ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଭିଡ଼ିଓ ଯେମିତି ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ କମେଣ୍ଟ ସେକ୍ସନରେ ଅବଶ୍ୟ ଲେଖନ୍ତୁ ଜୟ ହନୁମାନ। Thank you so much watching.